ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ କରା ୟୁଟ୍ୟୁବ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ କରା ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଆମେ ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ଆମମାନଙ୍କୁ ସେ ତାଙ୍କର ବାକ୍ୟ ଦ୍ଵାରା କଥାବାର୍ତ୍ତା ହଉଛନ୍ତି। ସର୍ବପ୍ରଥମେ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ହୃଦୟ ସହିତ ଧନ୍ୟବାଦ ଦିଏ ଯେ ଆପଣମାନେ ନିୟମିତ ଏଇ ଚ୍ୟାନେଲ ଦ୍ଵାରା ପ୍ରସାରିତ ହଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍ସ ଆଣ୍ଡ କମେଣ୍ଟସ ଗୁଡ଼ିକ ଦ୍ଵାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆପଣଙ୍କର କମେଣ୍ଟସ ପାଇଁ ଧନ୍ୟବାଦ। ଆପଣମାନଙ୍କର ପ୍ରେୟର ରିକ୍ୱେଷ୍ଟ ଗୁଡ଼ିକକୁ ଆମେ ଦେଖୁଛୁ, ପଢୁଛୁ, ପ୍ରାର୍ଥନା କରୁଛୁ, ବିଶ୍ୱାସ କରୁଛୁ ପ୍ରଭୁ ଆପଣମାନଙ୍କ ଜୀବନରେ ଅଦ୍ଭୁତ କାମ କରୁଥିବେ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏଇ ପ୍ରକାର ଅଟେ, ଅନାବଶ୍ୟକୀୟ ଦୁଃଖ ଭୋଗ କରନ୍ତୁ ନାହିଁ। ଅନାବଶ୍ୟକୀୟ ଦୁଃଖ ଭୋଗ କରନ୍ତୁ ନାହିଁ। ପ୍ରିୟମାନେ, ଆମମାନଙ୍କ ଜୀବନରେ ଅନେକ ପ୍ରକାର ଦୁଃଖ ଗୁଡ଼ିକ ଆସୁଛି, ଆଉ ଯେଉଁ ଦୁଃଖ ଗୁଡ଼ିକ, ଅନେକ ଦୁଃଖ ଗୁଡ଼ିକ ଅନାବଶ୍ୟକୀୟ ବୋଲେ ସେଇ ଦୁଃଖ ଭୋଗ କୌଣସି ପ୍ରକାର ଭାବରେ ପରମେଶ୍ୱରଙ୍କ ଆଡୁ ଆସିନାହିଁ। ଆମର ନିଜର ଅଜ୍ଞାନତା, ଆମର ନିଜର ଭୁଲ ପାଇଁ ଆମେ ଅନେକ ସମୟରେ ଆମେ ଦୁଃଖ ଭୋଗ ଗୁଡ଼ିକ ଆମେ କରିଥାଉ। ଆଜି ଆମ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନଙ୍କ ଜୀବନରେ ଯାହା ବି ଦୁଃଖ ଭୋଗ ଆସିଲେ, ଏ ଦୁଃଖ ଭୋଗ ପ୍ରଭୁ ମତେ ପଠେଇଛନ୍ତି, ଆଉ ଏ ଦୁଃଖ ଭୋଗ ଦ୍ଵାରା ମୁଁ କିଛି ଶିଖିବି, ମୁଁ କିଛି ଜାଣିବି। ନାଇଁ ମୋର ପ୍ରିୟମାନେ, ବାଇବଲରେ ଏଇ ପ୍ରକାର ଅନେକ ବିଷୟ ଗୁଡ଼ିକ ଅଛି। ପ୍ରଭୁଙ୍କର ଲୋକମାନେ ଅନାବଶ୍ୟକୀୟ ପରମେଶ୍ୱର ତାଙ୍କୁ ସେଇ ଦୁଃଖ ଭୋଗ ସେ ଦଉନାହାନ୍ତି। ସେମାନଙ୍କ ନିଜର ଭୁଲ ପାଇଁ, ନିଜର ଅଜ୍ଞାନତା ପାଇଁ ସେମାନେ ସେ ଦୁଃଖ ଭୋଗ ଗୁଡ଼ିକ କରୁଛନ୍ତି। ଯଦି ପଢିବା ଆମେ ଦ୍ୱିତୀୟ କରିନ୍ଥୀୟ 7 ଅଧ୍ୟାୟ 10 ପଦରେ, କାରଣ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଯୋଉ ଦୁଃଖ ଭୋଗ, ତାହା ପରିତ୍ରାଣ ନିମନ୍ତେ ଏପରି ମନ ପରିବର୍ତ୍ତନ ଜନ୍ମାଏ। ଗୋଟେ ଦୁଃଖ ଭୋଗ ଅଛି, ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଦୁଃଖ ଭୋଗ। ଏହା ଅର୍ଥ କଣ? ପରମେଶ୍ୱର ସେଇ ଦୁଃଖ ଭୋଗ ହେବା ପାଇଁ ସେ ଅନୁମତି ଦିଅନ୍ତି। ଆଇବ ସେ କୌଣସି ଭୁଲ ନଥିଲା, ମାତ୍ର ଶୟତାନ ସେ ଆଇବଙ୍କୁ ପରୀକ୍ଷା କରିବା ପାଇଁ ଚାହୁଁଛି। ଆଇବକୁ ଯାଇକିନା କମ୍ପ୍ଲେନ କରୁଛି, ଆଇବ ଭଲ ଲୋକ ନାହିଁ, ତାକୁ ଧନ ସମ୍ପତ୍ତି ଦେଇଛ ସେଥିପାଇଁ ସେ ତୁମର ଆରାଧନା କରୁଛି, ତାକୁ ନେଇଯାଅ ତାହେଲେ ସେ କରିବ ନାହିଁ। ପରମେଶ୍ୱର ସେଇ ଶୟତାନକୁ ଅନୁମତି ଦେଲେ, ତୁମେ କଣ କର, ଆଇବକୁ ପରୀକ୍ଷା କର, ଯାହା ଦ୍ଵାରା ସେଇ ଦୁଃଖ ଭୋଗ ଦେଇ ଯାଉ ଯାଉ ଆଇବଙ୍କର ସମ୍ପତ୍ତି ଡବଲ ହେଇଯାଉଛି, ଆଶୀର୍ବାଦ ଡବଲ ହେଇଯାଉଛି। କାରଣ ପରମେଶ୍ୱରଙ୍କ ଆଡୁ ଯୋଉ ଦୁଃଖ ଭୋଗ ତାହା ପରିତ୍ରାଣ ଉଦ୍ଧାର ନିମନ୍ତେ। ଆଉ ଗୋଟେ ଦୁଃଖ ଭୋଗ ଅଛି, ତାହା ହଉଛି ସାଂସାରିକ ଦୁଃଖ ଭୋଗ। ଅନୁତାପ କରିବାକୁ ପଡେ ନାହିଁ, ମାତ୍ର ସାଂସାରିକ ଦୁଃଖ ଭୋଗ ମୃତ୍ୟୁ ଜନ୍ମାଏ। ଗୋଟେ ସାଂସାରିକ ଦୁଃଖ ଭୋଗ ମଧ୍ୟ ରହିଛି। ସେ ସାଂସାରିକ ଦୁଃଖ ଭୋଗ ବିଷୟରେ ଏଇ ଦୁଃଖ ଭୋଗ ଦେଖିବା ଆମେ। ଯଦି ଆମେ ପଢୁଛୁ ପ୍ରଥମ କରିନ୍ଥୀୟ 11 ଅଧ୍ୟାୟ ଏହାର 28 ପଦରୁ, କିନ୍ତୁ ମନୁଷ୍ୟ ଆପଣାକୁ ପରୀକ୍ଷା କରୁ, ଆଉ ସେହିପରି ଭାବେ ଏହି ରୋଟି ଭୋଜନ କରୁ ଓ ଏହି ପାତ୍ରରୁ ପାନ କରୁ। କାରଣ ଯେ ପ୍ରଭୁଙ୍କ ଶରୀରକୁ ବିଶେଷ ନ ମଣି ଭୋଜନ କରେ ଓ ପାନ କରେ, ସେ ଆପଣା ଦଣ୍ଡ ନିମନ୍ତେ କରେ, ଭୋଜନ କରେ ଓ ପାନ କରେ। ପ୍ରିୟମାନେ, ପ୍ରଭୁ ଭୋଜ ଆମର ଦଣ୍ଡ ନିମନ୍ତେ ନାହିଁ। ପ୍ରଭୁ ଭୋଜ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନଙ୍କ ନିମନ୍ତେ ପରମେଶ୍ୱରଙ୍କ ଦ୍ଵାରା ଗୋଟେ ବହୁତ ବଡ ଆଶୀର୍ବାଦ ଅଟେ। ଆମେ ପ୍ରଭୁ ଭୋଜ ନେବା ସମୟରେ ପ୍ରଭୁଙ୍କୁ ଆମେ ସ୍ମରଣ କରୁଛୁ, ଆମେ ସେ ପରମେଶ୍ୱରଙ୍କୁ ଆମେ ସ୍ମରଣ କରି ଆମେ ତାଙ୍କୁ ଧନ୍ୟବାଦ ଦଉଛୁ, ସେ କି କି କାମ ଗୁଡିକ ଆମ ନିମନ୍ତେ କରିଛନ୍ତି। ସେ ଆଶୀର୍ବାଦର ପାନପାତ୍ର, ଆଶୀର୍ବାଦ ରୋଟି, ଆମେ ସେଠୁ ଆମେ ଖାଇ ଆମେ ଆଶୀର୍ବାଦ ପାଇବା କଥା। ମାତ୍ର ଆମର ଅଯୋଗ୍ୟତା, ଆମେ ତାହାକୁ ଗୋଟେ ପ୍ରସାଦ ଭାବରେ ନେଉଛୁ, ତାହାକୁ ପାପରେ ଜୀବନ ଯାପନ କରି ଆମେ ନେଉଛୁ। ଆମେ ଅଯୋଗ୍ୟ ଭାବରେ ଯଦି ନେଉଛୁ, ପରମେଶ୍ୱର ପ୍ରଭୁ ଭୋଜ ଖାଇବା ଲୋକକୁ ମୁଁ ଦଣ୍ଡ ଦେବି, ମୁଁ ତାଙ୍କୁ ଦୁର୍ବଳ କରିଦେବି, ରୋଗ କରିବି, ମୁଁ ପୀଡ଼ିତ କରିଦେବି, ଏହା ପରମେଶ୍ୱର ଇଚ୍ଛା ନାହିଁ। ମାତ୍ର ଯୋଉମାନେ ଅଯୋଗ୍ୟ ଭାବରେ ପ୍ରଭୁ ଭୋଜକୁ ନିଅନ୍ତି, ସେମାନଙ୍କ ଜୀବନରେ ଦଣ୍ଡ ଆସେ। ଏଟା ପରମେଶ୍ୱରଙ୍କ ଦ୍ଵାରା ନୁହେଁ, ସେମାନଙ୍କର ନିଜର ଭୁଲ, ନିଜର ଅଜ୍ଞାନତା ଦ୍ଵାରା ସେମାନେ ଏଇ ସବୁ କରୁଛନ୍ତି। ଆଜି ଖ୍ରୀଷ୍ଟିଆନ ସମାଜରେ ଏଇ ପ୍ରକାର ଅନେକ ରହିଛି। ଆଦମ ହବା ପାପରେ ପଡନ୍ତୁ ଆଉ ଏଦନ ଉଦ୍ୟାନରୁ ବାହାରି ଯାଆନ୍ତୁ, ସେମାନଙ୍କ ପରିବାରରେ ଦୁଃଖ ଆସୁ, ଏହା ପରମେଶ୍ୱରଙ୍କ ପ୍ଲାନ ନଥିଲା। ମାତ୍ର ଶୟତାନ ଆସି ଆଦମ ହବାକୁ ଭୁଲେଇବାରୁ ସେମାନେ ଅଜ୍ଞାନତା ବଶତଃ ସେ ଫଳ ଖାଇଦେଲେ, ଆଉ ସମଗ୍ର ମାନବ ଜାତି ପାପରେ ପତିତ ହେଇଗଲେ, ପାପରେ ପଡିଗଲେ।
ଏହା ପରମେଶ୍ୱରଙ୍କ ଦ୍ଵାରା ନିରୂପିତ ନୁହେଁ। ପ୍ରିୟମାନେ, ଆଜି ଅନେକ ପ୍ରକାର ଦୁଃଖ ଭୋଗ ଗୁଡିକ ରହିଛି। ଆମେ ଯାହା ଖାଇବା କଥା ନାହିଁ ତାହା ଖାଇଦଉ, ରୋଗ ଧରେଇ ହେଉ। ଆଉ ରୋଗ ଧରେଇ ହେଲା ପରେ ଏଇଟା ଏ ରୋଗ ଦ୍ଵାରା ପ୍ରଭୁ ମତେ କିଛି ଶିଖାଇବା ପାଇଁ ଦଉଛନ୍ତି ଭାବୁଛୁ। ଅନାବଶ୍ୟକ ଋଣ ଗୁଡିକ ଆମେ ଆଣିଦଉ ଆମେ, ଆଉ ତା ପଛେ ଆମେ ପ୍ରଭୁଙ୍କ ଆଡେ କାନ୍ଦୁଛୁ ଆମେ, ପ୍ରଭୁ, ଆମେ ଏଥି ଦ୍ଵାରା ତୁମେ କଣ ଶିଖେଇବାକୁ ଚାହୁଁଛ? କିଛି ନାହିଁ, ଆଉ ତ ଋଣ ନ ନିଅ ବୋଲି ପ୍ରଭୁ ଶିଖେଇବା ପାଇଁ ଚାହୁଁଛନ୍ତି। ଅନାବଶ୍ୟକୀୟ ଦୁଃଖ ଭୋଗ ଗୁଡିକ ଆଜି ଅନେକ ଭୋଗ କରୁଛନ୍ତି, ଯୋଉ ଦୁଃଖ ଭୋଗ କି ପରମେଶ୍ୱର ଯୋଜନା କରିନାହାନ୍ତି, ମନୁଷ୍ୟମାନଙ୍କ ନିଜର ଯୋଜନା, ସେମାନେ ଭ୍ରାନ୍ତିରେ ପଡି ସେମାନେ ସେଇ ପ୍ରକାର ଦୁଃଖ ଭୋଗ କରୁଛନ୍ତି। ଏଠି ଦେଖନ୍ତୁ, ଯେତେବେଳେ ଜଣେ ବ୍ୟକ୍ତି ପାପରେ ଜୀବନ ଯାପନ କରି ଅଯୋଗ୍ୟ ଭାବରେ ସେ ପ୍ରଭୁଙ୍କର ମେଜର ଅଂଶୀ ହଉଛି, କଣ ଏହେତୁ ତୁମମାନଙ୍କ ମଧ୍ୟରେ ଅନେକ ଦୁର୍ବଳ ଓ ପୀଡ଼ିତ, ପୁଣି ଅନେକ ମହାନିଦ୍ରା ପ୍ରାପ୍ତ ଅଟନ୍ତି। ଏହା ପ୍ରଭୁଙ୍କ ଯୋଜନା ନାହିଁ ଆପଣ ଦୁର୍ବଳ ହେଇଯାଆନ୍ତୁ। ଏହା ପ୍ରଭୁଙ୍କ ଯୋଜନା ନାହିଁ ଆପଣ ପୀଡ଼ିତ ହେଇଯାଆନ୍ତୁ, ରୋଗରେ ରୁହନ୍ତୁ। ରୋଗରେ କାହିଁକି ଆଜି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ଅଛନ୍ତି? ପ୍ରଭୁ ଭୋଜକୁ ଅଯୋଗ୍ୟ ଭାବରେ ନେଉଛନ୍ତି, ମନ ଇଚ୍ଛା ଜୀବନ ଯାପନ କରୁଛନ୍ତି। ପାନ, ପୁଡିଆ, ସିଗାରେଟ, ଗୁଟକା, ଖଇନି, ବିଭିନ୍ନ ପ୍ରକାର ପାପରେ ସେମାନେ ଲିପ୍ତ ରହୁଛନ୍ତି। ଆଉ ପାପରେ ଲିପ୍ତ ରହିଲା ପରେ ସେମାନେ ଆସି ପ୍ରଭୁ ଭୋଜକୁ ନେଉଛନ୍ତି। ପ୍ରିୟମାନେ, ସ୍ୱୀକାର କରନ୍ତୁ, ମାନି ନିଅନ୍ତୁ, ପ୍ରଭୁ, ଆଜିଠାରୁ ପାପରେ ଜୀବନ ଯାପନ କରିବା ପାଇଁ ଚାହୁଁନାହିଁ, ମତେ କ୍ଷମା କର, ମତେ ଦୟା କର। ସେଇ ପ୍ରଭୁ ଭୋଜଟା ଆପଣଙ୍କ ପାଇଁ ଗୋଟେ ଆଶୀର୍ବାଦର, ଗୋଟେ ସୁସ୍ଥତାର, ଗୋଟେ ଅନୁଗ୍ରହର ମେଜ ହେଇପାରିବ। ଅନାବଶ୍ୟକ ଦୁଃଖ ଭୋଗ ଗୁଡିକ ଆଜି ଅନେକ କରୁଛନ୍ତି ପ୍ରିୟ, ଯୋଉ ଦୁଃଖ ଭୋଗ ଗୁଡିକ କି ପରମେଶ୍ୱର ଯୋଜନା କରିନାହାନ୍ତି। ଆମେ ଖ୍ରୀଷ୍ଟିଆନ ଭାବରେ ଆମମାନେ ଯୀଶୁଙ୍କ ନାମ ସକାଶେ ଆମେ ନିନ୍ଦା ପାଉଛୁ, ସେଟା ଗୋଟେ ଦୁଃଖ ଭୋଗ। ସୁସମାଚାର ପ୍ରଚାର କରିବା ସମୟରେ ଆମେ ନିନ୍ଦା ପାଉଛୁ, ସେଟା ଗୋଟେ ଦୁଃଖ ଭୋଗ। ମାତ୍ର ପ୍ରଭୁ ଭୋଜକୁ ଅଯୋଗ୍ୟ ଭାବରେ ନେଇ ଦୁଃଖ ଭୋଗ ପାଇବା, କଷ୍ଟ ପାଇବା, ଦୁର୍ବଳ ହେବା, ଶଯ୍ୟାଶାୟୀ ହେବା, ପୀଡ଼ିତ ହେବା, ଏହା ପରମେଶ୍ୱରଙ୍କ ଯୋଜନା ନୁହେଁ। ଆମେ ନିଜେ ଆମେ ସେଇ ସବୁ ଗୁଡିକ କରି ଆମେ ଦୁଃଖ ଭୋଗ ଆମେ କରୁଛୁ। ଆଜିଠାରୁ ଆପଣ ଅନୁତାପ କରନ୍ତୁ, ଫେରନ୍ତୁ, ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୁଁ ଅନାବଶ୍ୟକ ଦୁଃଖ ଭୋଗ କରୁଛି, ମୋର ଭୁଲ ପାଇଁ ଦୁଃଖ ଭୋଗ କରୁଛି, ଦୟାକରି ମତେ ସାହାଯ୍ୟ କର, ଦୟାକରି ମତେ କ୍ଷମା କର, ମତେ ଗୋଟେ ସୁଯୋଗ ତୁମେ ଦିଅ, ମୁଁ ଆଜି ପରିବର୍ତ୍ତନ ହେବି, ଫେରିବି। ପରମେଶ୍ୱର ଆପଣଙ୍କୁ ସୁସ୍ଥତା କରିବେ, ଆପଣଙ୍କୁ ଆରୋଗ୍ୟତା ଦେବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟମାନେ, ଅନାବଶ୍ୟକ ଦୁଃଖ ଭୋଗ ଗୁଡିକକୁ ଆପଣ ଫାଇଣ୍ଡ ଆଉଟ କରନ୍ତୁ। ଆପଣଙ୍କ ଜୀବନରେ କେଉଁ କେଉଁ ବିଷୟକୁ ନେଇ ଆପଣ ଦୁଃଖ ଭୋଗ କରୁଛନ୍ତି, ତାହେଲେ ଆପଣ ଜାଣିବେ ସେଥିରୁ 90% ଦୁଃଖ ଭୋଗ ପରମେଶ୍ୱରଙ୍କ ଇଚ୍ଛା ନାହିଁ। ଆମେ ସାଂସାରିକ ଦୁଃଖ ଭୋଗ, ନିଜର ଭୁଲ ପାଇଁ ଆମେ ଦୁଃଖ ଭୋଗ କରୁଛୁ, ଆଉ ସେଇଟା ଆମକୁ ମୃତ୍ୟୁ ଆଡକୁ ନେଇଯାଉଛି। ଆସନ୍ତୁ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ପ୍ରଭୁ ଆମ ସମସ୍ତଙ୍କୁ ସାହାଯ୍ୟ କରିବେ। ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ। ଦୁଃଖ ଭୋଗ ବା ଅନାବଶ୍ୟକ ଦୁଃଖ ଭୋଗ ତାହା ତୁମର ଯୋଜନା ନାହିଁ। ଆମେ ଅନେକ ସମୟରେ ନିଜର ଭୁଲ ପାଇଁ, ଅଜ୍ଞାନତା ପାଇଁ, ଆମେ ବିଭିନ୍ନ ପ୍ରକାର ଭ୍ରାନ୍ତରେ ପଡି ଆମେ ଯୋଉ ଯୋଉ କାମ ଗୁଡିକ କରୁଛୁ, ଆଉ ତାହା ଦ୍ଵାରା ଆମେ ଦୁଃଖ ଭୋଗ ଆମେ କରୁଛୁ। ପ୍ରାର୍ଥନା କରୁଛୁ, ପ୍ରଭୁ ଦୟାକରି ସାହାଯ୍ୟ କର, ଉପକାର କର। ଆମେ ଯେ ପ୍ରକାର ସେଇ ପ୍ରକାର ଦୁଃଖ ଭୋଗରୁ ମନ ପରିବର୍ତ୍ତନ କରିବୁ, ସେଇ ପ୍ରକାର ଦୁଃଖ ଭୋଗରୁ ବାହାରି ଆସିବୁ, ଦଣ୍ଡ ନ ପାଇ ଆଶୀର୍ବାଦ ଆମେ ପାଇପାରିବୁ। ଦୟାକରି ତୁମେ ସାହାଯ୍ୟ କର। ତୁମେ ଆମର ପ୍ରାର୍ଥନା ଶୁଣିବା ପରମେଶ୍ୱର, ଉତ୍ତର ଦେବା ପରମେଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦିଏ। ପ୍ରତି ସମୟରେ ତୁମେ ଆମର ପ୍ରାର୍ଥନା ଶୁଣି ତୁମେ ଉତ୍ତର ଦଉଛ। ତୁମ ଲୋକମାନଙ୍କୁ ଜ୍ଞାନ ଓ ବୁଦ୍ଧି ଦିଅ, ସେମାନେ ଅନାବଶ୍ୟକ ଦୁଃଖ ଭୋଗ ଗୁଡିକରୁ ସେମାନେ ବାହାରି ତୁମ ନିକଟରେ ନିଜ ଜୀବନକୁ ସମର୍ପଣ କରିବେ, ନିଜ ପାପ ଗୁଡିକକୁ ଧୋଇତ ହେଇ ନିଜକୁ ପରିଷ୍କାର କରି ତୁମ ଠାରେ ରହିପାରିବେ। ସାହାଯ୍ୟ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ସମସ୍ତଙ୍କୁ ନମସ୍କାର, ପ୍ରେଜ ଦ ଲର୍ଡ। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ଆଉ ଗୋଟେ ନୂଆ ପ୍ରସଙ୍ଗରେ ଆମେ ପରସ୍ପର ସହିତ ସାକ୍ଷାତ କରିବା। ରହିବା, ସମସ୍ତଙ୍କୁ ନମସ୍କାର, Praise the Lord, God bless you.